Welcome to my channel DR Study Point. ପିଲାମାନେ, ଯେଉଁମାନେ ତମେମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ମୁଁ କାଲି ଭିଡ଼ିଓରେ, ଟ୍ରିଗୋନୋମେଟ୍ରିର ଭିଡ଼ିଓରେ ମୁଁ କହିଥିଲି ଯେ ଫର୍ମୁଲା କେମିତି ମନେ ରଖିବ ଆଉ କେମିତି ତାକୁ ସକାଳୁ ଉଠିଲେ ରିଭିଜନ୍ କରିବ, ଶୋଇଲା ପୂର୍ବରୁ କେମିତି ରିଭିଜନ୍ କରିବ। ଯେଉଁ ପିଲାମାନେ ସେ ରୁଲ୍କୁ ଫଲୋ କରିଛ, ସେ ପିଲାମାନେ କମେଣ୍ଟରେ କମେଣ୍ଟ କର କେଉଁମାନେ ଫଲୋ କଲ ବୋଲି। ତାହେଲେ ଯିବା ଆମେ ଆଜି ମେନ୍ସୁରେସନ୍ ଚାପ୍ଟର TBW MCQର 121 ନମ୍ବର ପ୍ରଶ୍ନଠୁ ଡିସ୍କସନ୍ କରିବା। ମୁଁ ପିଲାମାନେ ତୁମକୁ କହିଦେଉଛି, ମୋର ଭିଡ଼ିଓ ଗୁଡ଼ିକ ସଦାବେଳେ ସବୁଦିନ 4ଟା ଟୁ 4ଟା PM ଠୁ ସନ୍ଧ୍ୟା 7ଟା PM ମଧ୍ୟରେ ଅପଲୋଡ଼ ହେବ। ସକାଳେ ଅପଲୋଡ଼ ହେଇପାରିବ ନାହିଁ। ତେଣୁକରି ତୁମେ ଭିଡ଼ିଓଟିକୁ 4ଟା ଟୁ ସନ୍ଧ୍ୟା 6 ଭିତରେ ହିଁ ପାଇଯିବ। ତାହେଲେ ଆମେ ଯିବା, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଗୋଟିଏ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1848 ବର୍ଗ ସେମି ହେଲେ ଏହାର ବ୍ୟାସ କେତେ ସେମି ହେବ ନିର୍ଣ୍ଣୟ କର। ଦେଖ ପିଲାମାନେ, ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଅର୍ଦ୍ଧଗୋଲକର ପିଲାମାନେ କ'ଣ ନା 3 ପାଇ ଆର୍ ସ୍କୋୟାର। ତାହେଲେ ଏଇଟା ହେଉଛି ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା। ଦେଇଛି କେତେ ନା 1848। ତାହେଲେ ଏଠି ସେ କହିଛି ଏହାର ବ୍ୟାସ କେତେ ସେମି। ତାହେଲେ ଫାଷ୍ଟ ଆର୍ ର ମୂଲ୍ୟ ବାହାର କଲେ ଆମେ ଯାଇକି ବ୍ୟାସ ବାହାର କରିପାରିବା। ତେଣୁକରି 3 ଗୁଣନ ପାଏର ମୂଲ୍ୟ ହେଉଛି 22/7 ଇଣ୍ଟୁ ଆର ମୂଲ୍ୟ ଆମକୁ ଜଣା ନାହିଁ, ଆର୍ ସ୍କୋୟାର is equal to 1848 ସମାନ ଆର୍ ସ୍କୋୟାର is equal to 1848 into 7/22 into 1/3। ତାହେଲେ ଏଇଟା 11 କାଟିବା, ତାହେଲେ 11 ଦୁଗୁଣେ 22, 11 କେ 11, ବଳିଲା 7 74, 1166, ବଳିଲା 8, 11 ଅଷ୍ଟା 88। ତାହେଲେ 2ରେ କଟିବ, 2 ଅଷ୍ଟା 16, 2 ଚଉ 8 84। 3ରେ କଟିଯିବ, 3 ଦୁଗୁଣେ 6, ବଳିଲା 2, 3 ଅଷ୍ଟା 24। ତ ପିଲାମାନେ, ଆର୍ ହେଉଛି 28 ଇଣ୍ଟୁ 7ର ରୁଟ୍ ଓଭର। 28 ହେଉଛି 7 ଚଉ 28 ଇଣ୍ଟୁ 7। ତାହେଲେ 7ର ସ୍କୋୟାର ପ୍ଲସ୍ 2ର ସ୍କୋୟାର is equal to 7 ହେଉଛି 7 ଗୁଣେ 14 ସେମି। ତାହେଲେ ଏଠି ଆର୍ ହେଉଛି 14 ସେମି। ଦେଖ ପିଲାମାନେ, କିଛି ପିଲା କମ୍ପ୍ଲେନ୍ କରୁଛନ୍ତି ଯେ ଭିଡ଼ିଓଟି ବହୁତ ସ୍ଲୋ ହେଉଛି। ଦେଖ ପିଲାମାନେ, ଭିଡ଼ିଓଟି ସ୍ଲୋ ମାନେ ବୁଝିବାର କାରଣ ହେଉଛି କିଛି ପିଲା ଅଛନ୍ତି ଯେଉଁମାନେ ତାଙ୍କୁ ଟିକେ ବୁଝିବା ପାଇଁ ଲେଟ୍ ହୁଏ, ସେଥିପାଇଁ ସେଇ ପିଲାମାନଙ୍କ ପାଇଁ ଏଇଟା କମ୍ଫର୍ଟେବୁଲ୍ ହେବ। ଆଉ ଯେଉଁ ପିଲାମାନେ ତୁମେ ବୁଝି ଯାଉଛ, ସେମାନେ ଭିଡ଼ିଓକୁ ସ୍ପିଡ଼ କରିପାରିବ। ସ୍ପିଡ଼ ଅପସନ୍ ଅଛି, ସ୍ପିଡ଼ କରିକି ତୁମେ ଦେଖିପାରିବ। ତେଣୁକରି ମୁଁ ଦୁଇ ଜଣ କ୍ୱାଲିଟିର ପିଲାଙ୍କୁ ଭାବିକି ହିଁ ଭିଡ଼ିଓଟି ବନାଉଛି। ତେଣୁକରି ଯଦି ଯାହାକୁ ସ୍ଲୋ ଲାଗୁଛି, ସେମାନେ ସ୍ପିଡ଼ କରି ଭିଡ଼ିଓଟିକୁ ଦେଖିପାରିବ। ତାହେଲେ ଆମେ ଯିବା। ତାହେଲେ ଏଇଟା ଦେଇଦେଇଛି ବ୍ୟାସାର୍ଦ୍ଧ 14 ସେମି ଆମେ ପାଇଲେ, ବ୍ୟାସ ପଚାରିଛି କେତେ ସେମି। ତାହେଲେ ଡି is equal to 14 ଦୁଗୁଣେ 28 ସେମି। ତାହେଲେ ଏଇଟା ଅପସନ୍ ସିରେ ଦେଇଦେଇଛି। ତାହେଲେ 122 ନମ୍ବର ପ୍ରଶ୍ନକୁ ଯିବା। 122 ନମ୍ବର ପ୍ରଶ୍ନ ଦେଇଛି, 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଗୋଟିଏ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ, ତାହେଲେ ଗୋଟେ ବୃତ୍ତ ମଧ୍ୟରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲା ହୋଇଥିଲେ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଦେଖ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ତା ବାହୁ ନିହାତି ଆମକୁ ଜାଣିବା ଦରକାର।
କିନ୍ତୁ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଏଇଟା ହେବ ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ, ଫାଷ୍ଟ ମନେ ରଖ, ପରିମିତିର ଗଣିତ କଲାବେଳେ ଫାଷ୍ଟ ଚିତ୍ର ହିଁ କରିବ। ଚିତ୍ର କଲେ ପରିମିତି ଗଣିତ ବହୁତ ଇଜି। ଚିତ୍ର କରିଦେଲେ ତମେ ସବୁ ଗଣିତର ଆନ୍ସର ପାଇଯିବ, ଯଦି ଚିତ୍ରଟି ଠିକରେ କରିପାରିଲ। ତାହେଲେ ଏଠି 6 ସେମି ଦେଇଛି ବ୍ୟାସାର୍ଦ୍ଧ। ତାହେଲେ ଆମେ ଜାଣିଛେ ବର୍ଗଚିତ୍ରର କର୍ଣ୍ଣ ହେଉଛି ପିଲାମାନେ କ'ଣ ନା ବୃତ୍ତର ବ୍ୟାସ। ତାହେଲେ ବର୍ଗଚିତ୍ରର କର୍ଣ୍ଣ ଲେଖିଦେବା। ବର୍ଗଚିତ୍ରର କର୍ଣ୍ଣ ହେଉଛି ବୃତ୍ତର ବ୍ୟାସ। ତାହେଲେ ବ୍ୟାସ କେତେ ବାହାରିଲା ନା ବ୍ୟାସ ହେଉଛି 6 ବ୍ୟାସାର୍ଦ୍ଧ, 6 6 ମିଶିକି 12 ସେମି। ଦେଖ ପିଲାମାନେ, ବର୍ଗଚିତ୍ରର କର୍ଣ୍ଣ ବାହାରି ପଡ଼ିଲା 12 ସେମି। ତାହେଲେ ବର୍ଗଚିତ୍ରର କର୍ଣ୍ଣ ଆମେ ପାଇଗଲେ 12 ସେମି। ବର୍ଗଚିତ୍ରର କର୍ଣ୍ଣ ଦେଇଥିଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିହେବ। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେବ, ବର୍ଗଚିତ୍ରର ବାହୁ ହେଉଛି କର୍ଣ୍ଣ ବାଇ √2। ତାହେଲେ କର୍ଣ୍ଣ ହେଉଛି ପିଲାମାନେ କେତେ ନା 12 ସେମି, 12 ବାଇ √2। ତେଣୁକରି ତଳେ ଗୁଣିବ √2। ତଳେ ମାନେ ମନେ ରଖ, ହରରେ କେବେ ହେଲେ √2 ସଂଖ୍ୟା ରହେନି, ସେଥିପାଇଁ ଆମେ ତଳେ √2 ଗୁଣିବା, କାରଣ √2ରେ √2 ଗୁଣିଲେ 2 ହେଇଯିବ। ଆଉ ଉପରେ ଗୁଣିବା √2। ଉପରେ କ'ଣ ବି ଗୁଣିବା ନା √2 √2 କଟିଗଲେ ପ୍ରଥମେ ଯାହା ରହିଥିଲା 12 ବାଇ √2 ସେଇଆ ରହିବ। ତେଣୁକରି କେବଳ ଆମେ ତଳର ଆମର ଦରକାର, କିନ୍ତୁ ଖାଲି ତଳେ √2 ଲେଖିଦେଲେ ହେବନି, ଉପରେ ନେବା ତଳେ ବି ନେବା। ତାହେଲେ √2 √2 ଏଠି 12 √2, √2ରେ √2 ଗୁଣିଲେ 2, 2ରେ କାଟିଦେଲେ 6 √2। ତାହେଲେ ଏଠି ବାହାରି ପଡ଼ିଲା ବାହୁ, ବାହାରି ପଡ଼ିଲା 6 √2। ତାହେଲେ ସେ କହିଛି ବର୍ଗଚିତ୍ରର କ୍ଷେତ୍ରଫଳ। ତ ପିଲାମାନେ, ବର୍ଗଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ କୁହ ମୋତେ? ଠିକ୍ କହିଛ, କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ତାହେଲେ ବାହୁ ଦେଇଛି କେତେ ନା 6 √6 √2। ତାହେଲେ ବାହୁ ଗୁଣନ ବାହୁ, ତାହେଲେ 6 √2 ଗୁଣନ 6 √2, ତାହେଲେ 636, √2ରେ √2 ଗୁଣିଲେ 2, ତାହେଲେ ହେଇଗଲା କେତେ? 72। ତାହେଲେ 72 ବର୍ଗ ସେମି। ତାହେଲେ ଏଠି ଆନ୍ସର ଅପସନ୍ ଏ ହେଉଛି ଠିକ୍ ଆନ୍ସର। 123 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସିଲିଣ୍ଡରର ଆୟତନ 448 ପାଏ ଘନ ସେମି ଓ ଉଚ୍ଚତା 7 ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ ସେମି? ତ ସିଲିଣ୍ଡରର ଆୟତନ ଫର୍ମୁଲା ହେଉଛି ପିଲାମାନେ କ'ଣ ନା ଆୟତନ ହେଉଛି ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଏଇଭଳି ଭାବେ ପିଲାମାନେ ମନେ ରଖିବ ଫର୍ମୁଲାଟି, ଆୟତନ ହେଉଛି ଆଧାର। ତାହେଲେ ସିଲିଣ୍ଡରର ଆଧାର ଗୋଟେ କ'ଣ? ବୃତ୍ତ। ଯେହେତୁ ବୃତ୍ତ, ତାର କ୍ଷେତ୍ରଫଳ ହେବ କ'ଣ ନା ପାଏ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ ଏଠି ଆୟତନ ଦେଇଦେଲା 448 ପାଏ, ତାହେଲେ ଦି ପଟୁ ପାଏର ପାଏର ମୂଲ୍ୟ କଟିଯିବ। ଉଚ୍ଚତା ଦେଇଛି 7 ସେମି, ତାହେଲେ 448 ଇଣ୍ଟୁ ଆର୍ ସ୍କୋୟାର ଇଣ୍ଟୁ 7। ତ ବୁଝି ହେଲା ପିଲାମାନେ? 448 ସେପଟେ 7 ଗୁଣା ହେଇଛି, ଏପଟେ ଆସିକି ହରା ହବ, ସେପଟେ ରହିବ ଆର୍ ସ୍କୋୟାର। 742 ବଳିଲା 2 28, 7 ଚଉ 28, 64। ତାହେଲେ ସ୍କୋୟାରଟା ଏପଟେ ଆସିକି ରୁଟ୍ ଓଭର ହେଇଯିବ। ତାହେଲେ ଆର୍ is equal to 64 କାହାର ବର୍ଗ? 8ର ବର୍ଗ। ତେଣୁକରି 8 ଆର୍ର ମୂଲ୍ୟ ହେଇଗଲା 8 ସେମି। ତାହେଲେ ଏଠି ଆମେ ପାଇଗଲେ ବ୍ୟାସାର୍ଦ୍ଧ କେତେ ସେମି ନା 8 ସେମି, ଯେଉଁଟା ଅପସନ୍ ଡିରେ ଦେଇଛି। 124 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସିଲିଣ୍ଡରର ଆୟତନ 88 ଘନ ସେମି, ଯଦି ସିଲିଣ୍ଡରର ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ ହୁଏ ତେବେ 2:7 ହୁଏ, ତେବେ ଏହାର ବ୍ୟାସାର୍ଦ୍ଧ କେତେ ସେମି? ମନେ ରଖିଥା, ଯେତେବେଳେ ଅନୁପାତ ଦେଇଥିବ ସେତେବେଳେ ଏକ୍ସ ନେଇଯିବ, ବ୍ୟାସାର୍ଦ୍ଧ ହେଇଯିବ କେତେ?
2x, ଉଚ୍ଚତା ହେଇଯିବ 7x। ତାହେଲେ ସେ ପଚାରିଛି କ'ଣ ନା ବ୍ୟାସାର୍ଦ୍ଧ କେତେ ସେମି। ତାହେଲେ ଆମେ ନେବା ସିଲିଣ୍ଡରର ଆୟତନ ହେଉଛି ଆୟତନ ଆଧାର କ୍ଷେତ୍ରଫଳ ମାନେ ପାଏ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ଆୟତନ ଦେଇଦେଇଛି 88 ଘନ ସେମି, ପାଏର ମୂଲ୍ୟ 22 ବାଇ 7, ଆର ମୂଲ୍ୟ ହେଉଛି 2x ବ୍ୟାସାର୍ଦ୍ଧ। ତାହେଲେ 2x ର ସ୍କୋୟାର ଇଣ୍ଟୁ ଏଚ୍ ହେଉଛି 7x। ତାହେଲେ ଏପଟେ 22 ବାଇ 7ଟା ଏପଟୁ ଆସିଗଲେ 7 ବାଇ ଓଲଟିଯିବ, 7 ବାଇ 22 ହେଇଯିବ, ସମାନ ସେପଟ ରହିବ 4x square plus 7x। ତାହେଲେ 22 ଚଉ 88, ତାହେଲେ 7 ଚଉ 28, ସେପଟେ 7 ଚଉ 28 ଇଣ୍ଟୁ ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ 2ରେ 1 ମିଶିଲେ କ୍ୟୁ, ତାହେଲେ ଏକ୍ସ କ୍ୟୁ। 28 28 ଦୁଇ ପଟୁ କଟିଯିବେ, ତାହେଲେ ଏଠି ରହିଲା 1 is equal to x cube। ତାହେଲେ ୟା ପରେ ଆସିଲେ ରୁଟ୍ କ୍ୟୁ ହେଇଗଲେ ଏକ୍ସ ହେଇଯିବ ପିଲାମାନେ କେତେ ନା 1 ହେଇଯିବ। ତାହେଲେ ବ୍ୟାସାର୍ଦ୍ଧ ହେବ କେତେ? 2 into 1 is equal to 2। ତାହେଲେ ଅପସନ୍ ସି ହେଉଛି ଆମର ଠିକ୍ ଆନ୍ସର। ସେ ପଚାରିଛି ବ୍ୟାସାର୍ଦ୍ଧ କେତେ, ତାହେଲେ ବ୍ୟାସାର୍ଦ୍ଧ ହେଉଛି 2 ସେମି। କୋଶ୍ଚିନ୍ ଦେଲା 125 ନମ୍ବର ପ୍ରଶ୍ନ ଦେଲା, ଦୁଇଟି ସିଲିଣ୍ଡର ଆୟତନ ସମାନ। ତାହେଲେ ମନେକର ଗୋଟେ ସିଲିଣ୍ଡର ଆୟତନ ହେଉଛି ପାଏ ଆର୍ ୱାନ୍ର square into h one is equal to ଆଉ ଗୋଟେର ହେଉଛି ପାଏ ଆର୍ ଟୁର ସ୍କୋୟାର ଇଣ୍ଟୁ ଏଚ୍ ଟୁ। ତାହେଲେ ସେମାନଙ୍କର ଆୟତନ ହେଉଛି ସମାନ। ତାହେଲେ ଆୟତନ ଯେହେତୁ ସମାନ, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ, ତା ମାନେ ଆର୍ ୱାନ୍ ହେଉଛି ରୁଟ୍ ଟୁ ଏକ୍ସ ଏବଂ ଅନ୍ୟ ବୃତ୍ତର ଅନ୍ୟ ସିଲିଣ୍ଡରର ହେଉଛି ଅନୁପାତ ଆର୍ ଟୁ ହେଉଛି ଏକ୍ସ। ତାହେଲେ ସେ ପଚାରିଛି ସେମାନଙ୍କ ଉଚ୍ଚତାର ଅନୁପାତ କେତେ। ଦେଖ, ସମାନ ଯେହେତୁ ଦି ପଟୁ ପାଏ ପାଏ କଟିଯିବ, ଆର୍ ୱାନ୍ ଜାଗାରେ ପଡ଼ିବ ରୁଟ୍ ଟୁ ଏକ୍ସର ସ୍କୋୟାର ଇଣ୍ଟୁ ଏଚ୍ ୱାନ୍, ଏଠି ଆର୍ ଟୁ ଜାଗାରେ ପଡ଼ିବ ଏକ୍ସର ସ୍କୋୟାର ଇଣ୍ଟୁ ଏଚ୍ ଟୁ। ତାହେଲେ ରୁଟ୍ ଟୁର ସ୍କୋୟାର ଟୁ ଏକ୍ସର square into h one is equal to x square h two। ତାହେଲେ ଆମର ଦରକାର ଏଚ୍ ୱାନ୍ ଅନୁପାତ ଏଚ୍ ଟୁ ସମାନ ଏକ୍ସର ସ୍କୋୟାର ବାଇ ଟୁ ଏକ୍ସର ସ୍କୋୟାର। ଏଠି ଗୁଣା ହେଇଛି, ଏପଟେ ଆସିଲେ ହରା ହେଲା, ଏଠି ଏଚ୍ ଟୁଟା ଗୁଣା ହେଇଥିଲା, ସେପଟେ ଯାଇକି ଏଚ୍ ୱାନ୍ ତଳେ ହରା ହେଇଗଲା। ତାହେଲେ ଏ ସ୍କୋୟାର ଏ ସ୍କୋୟାର କଟିଗଲା, ତାହେଲେ କେତେ ବାହାରି ପଡ଼ିଲା ନା h one by h two is equal to 1/2। ତାହେଲେ ଏଠି ତାଙ୍କ ଅନୁପାତଟା କେତେ ହେଇଗଲା? 1:2। ଉଚ୍ଚତାର ଅନୁପାତ ହେଇଗଲା 1:2, ଯୋଉଟା ଅପସନ୍ ବି ରେ ଦେଇଛି। 126 ନମ୍ବର ପ୍ରଶ୍ନ ଦେଇଛି, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେମି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ପିଲାମାନେ କେତେ ନା 16 ବର୍ଗ ସେମି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ବାହୁର ବର୍ଗ, ଠିକ ନା ନାହିଁ? ତାହେଲେ କେତେ ଦେଲା ନା 16 ସେମି। ତାହେଲେ ବାହୁ ହେଇଯିବ କେତେ ନା ବାହୁ ହବ 16ର ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେଇଯିବ। ତାହେଲେ ବାହୁ ହେଇଯିବ 16 ହେଉଛି କାହାର ବର୍ଗ ନା 4 ବର୍ଗ। ତାହେଲେ ବାହୁ ବାହାରିଯିବ 4 ସେମି। ତାହେଲେ ବାହୁ ବାହାରିଲେ ସେ କହିଲା ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏତିକି ହେଲେ ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ତା ମାନେ ଗୋଟେ ବର୍ଗକ୍ଷେତ୍ର ମଧ୍ୟରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ତାହେଲେ ବର୍ଗକ୍ଷେତ୍ରର ଯେତେବେଳୁ ବର୍ଗକ୍ଷେତ୍ର ମଧ୍ୟରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହୋଇଥିବ, ସେତେବେଳେ ବୃତ୍ତର ବ୍ୟାସ ବର୍ଗକ୍ଷେତ୍ରର ବାହୁ ସହିତ ସମାନ। ତାହେଲେ ଯେହେତୁ ବର୍ଗକ୍ଷେତ୍ର ବାହୁ ବାହାରିଲା 4 ସେମି, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? 4 ସେମି। ତାହେଲେ ବୃତ୍ତର ବ୍ୟାସ ହେଇଗଲା 4 ସେମି। ଭଲ ହେଇକି ପିଲାମାନେ ଏଇଟା ମନେ ରଖିବ। ବ୍ୟାସ 4 ସେମି ହେଲେ ବ୍ୟାସାର୍ଦ୍ଧ ସେ ପଚାରିଛି, ବ୍ୟାସାର୍ଦ୍ଧ ହେବ ପିଲାମାନେ କେତେ ନା 4 ଅଧା 2 ସେମି। ତାହେଲେ ଅପସନ୍ ବି ହେଉଛି ଠିକ୍ ଆନ୍ସର। 127 ନମ୍ବର ଦେଇଛି, 20 ସେମି ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ଦେଖ ପିଲାମାନେ, ମୁଁ କହିଦେଲି ତମର ବୃତ୍ତର ବ୍ୟାସ ହେଉଛି ବର୍ଗଚିତ୍ରର ବାହୁ ସାଙ୍ଗେ ସମାନ। ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ସମାନେ ବର୍ଗଚିତ୍ରର ବାହୁ। ତାହେଲେ ବର୍ଗଚିତ୍ରର ବାହୁ ଯେହେତୁ ସମାନ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ଦେଇଦେଇଛି, ବ୍ୟାସ ଦେଇନି, ବାହୁ ଦେଇଛି କେତେ? ତାହେଲେ ବ୍ୟାସ ହେଇଯିବ, ବାହୁ ଦେଇଛି 20 ସେମି, ବ୍ୟାସ 20 ସେମି ହେଲା। ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା ନା 10 ସେମି। ବ୍ୟାସାର୍ଦ୍ଧ ହେଉଛି 10 ସେମି। ତାହେଲେ ଅପସନ୍ ଏ ହେଉଛି ଠିକ୍ ଆନ୍ସର। ତାହେଲେ 128 ନମ୍ବର ଦେଇଛି, 14 ସେମି ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ବାହୁ ଦେଲା 14 ସେମି, ଯେହେତୁ ବାହୁ ତାର ବ୍ୟାସ ସହିତ ସମାନ, ବ୍ୟାସ ହେବ 14 ସେମି। ତାହେଲେ ବ୍ୟାସାର୍ଦ୍ଧ କେତେ ସେମି ହେବ? ବ୍ୟାସାର୍ଦ୍ଧ ହେଇଯିବ 7 ସେମି। ତାହେଲେ କ୍ଷେତ୍ରଫଳ ହେବ ନା କ୍ଷେତ୍ରଫଳ ହେବ pi r square, pi r square, ପାଏର ମୂଲ୍ୟ 22/7 ଇଣ୍ଟୁ ଆର୍ ହେଉଛି 7 ଇଣ୍ଟୁ 7, 7 7 କଟିଗଲା। ତାହେଲେ 22ରେ 7 ଗୁଣିଲେ 7 ଗୁଣେ 14, 4 ରଖିନେଲା 1, 7 ଗୁଣେ 14 1 15, 154 ବର୍ଗ ସେମି। ଯେହେତୁ ଏଠି ଅପସନରେ ପାଏର ଦେଇକି ମୂଲ୍ୟ କରିଛି, ତେଣୁକରି ଏଠି କାଟିବାନି, ପାଏ ରହିବ। ଆର୍ ସ୍କୋୟାର ହେଉଛି 7 ସତା 49। ତାହେଲେ ଅପସନ୍ ସି ହେଉଛି ଠିକ୍ ଆନ୍ସର। 129 ନମ୍ବର ପ୍ରଶ୍ନ ଦେଇଛି, 28 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ କେତେ? ତାହେଲେ ୟା ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଲା, ସେଇ ବୃତ୍ତଟି ଅନ୍ତର୍ଲିଖିତ ହେଲେ ତାର କ୍ଷେତ୍ରଫଳ କେତେ କହିଛି, ବୃତ୍ତର କ୍ଷେତ୍ରଫଳ। ତମେ ଜାଣିଛ ବାହୁ ସହିତ ବୃତ୍ତର ବ୍ୟାସ ସମାନ। ଏଇଭଳି ଗଣିତ ମୁଁ ୟା ପୂର୍ବରେ 128, 127 ନମ୍ବରରେ କରିଛି, ତେଣୁକରି ମୁଁ ତମ ଉପରେ ଏଇଟା ଛାଡ଼ିଲି, ତମେ ଏଇ ଗଣିତଟିକୁ କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 130 ନମ୍ବର ଦେଇଛି, ଗୋଟିଏ କୋଣର ବ୍ୟାସାର୍ଦ୍ଧକୁ 2 ଗୁଣ କରିଦେଲେ ଏହାର ଆୟତନ କେତେ ଗୁଣ ବଢ଼ିଯିବ? ତାହେଲେ କୋଣର ଆୟତନ ହେଉଛି ପିଲାମାନେ କେତେ ନା କୋଣର ଆୟତନ ହେଉଛି 1/3 ପାଏ ଆର୍ ସ୍କୋୟାର ଏଚ୍। ମନେକର ଯେତେବେଳେ ବ୍ୟାସାର୍ଦ୍ଧ, ମନେକର ବ୍ୟାସାର୍ଦ୍ଧ ହେଉଛି ଏକ୍ସ, ତାହେଲେ ତା ଆୟତନ କେତେ ହେବ? 1/3 ପାଏ ଏକ୍ସ ସ୍କୋୟାର ଏଚ୍ ହେବ। ତାପରେ ସେ କହିଲା ତା ବ୍ୟାସାର୍ଦ୍ଧକୁ 2 ଗୁଣ କରିଦେଲେ ତା ଆୟତନ କେତେ ଗୁଣ ବଢ଼ିଯିବ? ତାହେଲେ 2 ଗୁଣ କରିଦେଲେ ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସାର୍ଦ୍ଧ ହେଇଯିବ କେତେ ନା 2x। ତାହେଲେ ଏଠି ହେଇଯିବ 1/3 ପାଏ ତାର, ତାହେଲେ ଆୟତନ ହେଇଯିବ କେତେ ଯେତେବେଳେ 2 ଗୁଣ ବଢ଼ିଲା ନା 1/3 ପାଏ ଆର୍ ଜାଗାରେ ପଡ଼ିବ 2x square H, ତାହେଲେ 1/3 ପାଏ 4x square H. ତାହେଲେ କେତେ ଗୁଣ ବଢ଼ିଗଲା କେମିତି ଜାଣିବା ନା ତାର ଆୟତନର ପ୍ରଥମ ଆୟତନରେ ଦ୍ୱିତୀୟ ଆୟତନକୁ ହରିଦେବା। ତାହେଲେ square h by whole by 1/3 pi 4x square h। ତାହେଲେ 1/3 1/3 କଟିଯିବ, ପାଏ ପାଏ କଟିଗଲା, ଏଚ୍ ଏଚ୍ କଟିଗଲା, ଏଚ୍ ସ୍କୋୟାର ଏଚ୍ ସ୍କୋୟାର କଟିଗଲା, ତାହେଲେ 1 1 4 ହେଲା। ତାହେଲେ ପ୍ରଥମ ହେଲା କେତେ ଗୁଣ ନା 1 ଗୁଣ, ଦ୍ୱିତୀୟର ଆୟତନ ହେଉଛି କେତେ ନା 4 ଗୁଣ ବଢ଼ିଗଲା। ତାହେଲେ କେତେ ଗୁଣ ବଢ଼ିଗଲା ନା 4 ଗୁଣ, ଯେଉଁଟା ଅପସନ୍ ଏ ହେଉଛି ଠିକ୍ ଆନ୍ସର। ଦୁଇ ତାର 131 ନମ୍ବର ଦେଇଛି, ଦୁଇଟି ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧର ଅନୁପାତ 3:5, ଯଦି ସେମାନଙ୍କର ଉଚ୍ଚତାର ଅନୁପାତ 2:3 ହୁଏ, ତେବେ ସେମାନଙ୍କର ବକ୍ରପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ ହେବ? ତାହେଲେ ଦୁଇଟି ସିଲିଣ୍ଡର ଦେଇଛି ମାନେ ତାଙ୍କର ବ୍ୟାସାର୍ଦ୍ଧର ଅନୁପାତ କ'ଣ ହେବ ନା ପ୍ରଥମ ସିଲିଣ୍ଡର ମାନେ R1, ତା ବ୍ୟାସାର୍ଦ୍ଧ କେତେ ହେବ ନା 3x। ମୁଁ କହିଛି ତୁମକୁ ଅନୁପାତ ଦେଲା ମାନେ ଏକ୍ସ ନେଇ କରିବ। ତାହେଲେ ଦ୍ୱିତୀୟ ସିଲିଣ୍ଡରର ବ୍ୟାସାର୍ଦ୍ଧ କେତେ ହେବ ନା 5x। ସେଇଭଳି ଭାବେ ପ୍ରଥମ ସିଲିଣ୍ଡରର ଉଚ୍ଚତା ହେବ କ'ଣ ନା 2x, ଦ୍ୱିତୀୟ ସିଲିଣ୍ଡରର ଉଚ୍ଚତା ହେବ 3x। ତାହେଲେ ସେମାନଙ୍କ ବକ୍ର ପୃଷ୍ଠ ତଳର ଅନୁପାତ କେତେ? ତାହେଲେ ପ୍ରଥମ ସିଲିଣ୍ଡର ବକ୍ର ପୃଷ୍ଠ ତଳ ହେଉଛି କ'ଣ ତା ଫର୍ମୁଲା ନା 2 ପାଏ R1 H। କ'ଣ? 2 pi R1 H H1 whole by 2 pi R2 H2। ତାହେଲେ 2 ପାଏ 2 ପାଏ ଦୁଇପଟୁ କଟିଯିବ, R1 ହେଉଛି 3x into H1 ହେଉଛି 2x। ତାହେଲେ R2 ହେଉଛି 5x, H2 ହେଉଛି 3x। ତାହେଲେ 3x 3x କଟିଗଲା, x x କଟିଗଲା, ଆନ୍ସର ବାହାରି ପଡ଼ିଲା 2/5। ତାହେଲେ ତାଙ୍କର ସମ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ ହେଉଛି 2:5, ଯେଉଁଟା ଅପସନ୍ ଏ ରେ ଦେଇଛି। ଭାବୁଛି ପିଲାମାନେ ତମେ ଏ ଗଣିତଟିକୁ କ୍ଲିଅରରେ ବୁଝିପାରିଥିବ। ତାହେଲେ 132 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ତ୍ରିଭୁଜ ଆକୃତି ଭୂମି ବିଶିଷ୍ଟ ପ୍ରିଜିମର ଭୂମିର କ୍ଷେତ୍ରଫଳ 45 ବର୍ଗ ସେମି ଓ ଆୟତନ 135 ଘନ ସେମି ହେଲେ ପ୍ରିଜିମର ଉଚ୍ଚତା କେତେ ସେମି? ତାହେଲେ ପ୍ରିଜିମର ଆୟତନ ହେଉଛି, ଆୟତନ ଫର୍ମୁଲା ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଆୟତନ ହେଉଛି କେତେ ନା 135, ଭୂମିର କ୍ଷେତ୍ରଫଳ 45 ଇଣ୍ଟୁ ଉଚ୍ଚତା ଏଚ୍ ବାହାର କରିବା। ତାହେଲେ 45ଟା ଗୁଣା ହେଇଛି, 135 by 45 is equal to H। ତାହେଲେ 5ରେ କାଟିଦେବା, 5 ନୂଆ 45, 5 ଦୁଗୁଣେ 10, 5 ସତା 35, 9 ତିରି 27। ତାହେଲେ ଏଚ୍ ହେଉଛି ପିଲାମାନେ କେତେ ନା 3 ସେମି। ତାହେଲେ ଏଠି ଅପସନ୍ ବି ହେଉଛି ଠିକ୍ ଆନ୍ସର। ଦୁଇଟି ନିଦାଗୋଲକର ଆୟତନର ଅନୁପାତ 64/125, ସେମାନଙ୍କ ବ୍ୟାସ ଦ୍ୱୟର ଅନୁପାତ କେତେ? 133 ନମ୍ବର ପ୍ରଶ୍ନ ଦେଇଛି। ତାହେଲେ ଦୁଇଟି ନିଦାଗୋଲକର ଆୟତନ ଅନୁପାତ ହେଉଛି କ'ଣ? ନିଦାଗୋଲକର ଆୟତନ ହେଉଛି 4/3 ପାଏ ଆର୍ କ୍ୟୁ। ଯେହେତୁ ଦୁଇଟା ଦେଇଛି ତେଣୁକରି ଆର୍ ୱାନ୍ର କ୍ୟୁ ନେବ। ତାହେଲେ 4/3 ପାଏ ଆର୍ ଟୁର କ୍ୟୁ। ତାହେଲେ 4/3 4/3 କଟିଗଲା, ପାଏ ପାଏ କଟିଗଲା, ତାଙ୍କର ଆୟତନ ଅନୁପାତ 64/125 ଦେଇଛି। ତାହେଲେ ଏଠି ହେଇଯିବ R1 by R tour whole cube is equal to 64/125। ତାହେଲେ R1 by R2 ୟାଙ୍କର ହୋଲ୍ କ୍ୟୁ ହେଇଯିବ 64/125 ସମାନେ R1 by R2। 64ର ହେଉଛି 4, ଏଇଟା ହେଉଛି 5ର। ତାହେଲେ 4:5, ବ୍ୟାସାର୍ଦ୍ଧର ଅନୁପାତ 4:5। ବ୍ୟାସ ନେବା ମାନେ 2 ଗୁଣିବା, 2 2 କଟିଗଲେ ବ୍ୟାସାର୍ଦ୍ଧ ଅନୁପାତ ଯାହା ବ୍ୟାସର ଅନୁପାତ ସେଇଆ ହେବ। ତେଣୁକରି ଏଠି ଆନ୍ସର ହେଉଛି ଅପସନ୍ ଏ। ତାହେଲେ 134 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ କୋନର ଭୂମିର କ୍ଷେତ୍ରଫଳ 77 ବର୍ଗ ସେମି ଏବଂ ଉଚ୍ଚତା 21 ସେମି ହେଲେ ଆୟତନ କେତେ ଘନ ସେମି? ତାହେଲେ ମୋତେ ପିଲାମାନେ କୁହ, ମୁଁ ପୂର୍ବ ଗଣିତରେ କୋନର କ୍ଷେତ୍ରଫଳ, କୋନର ଭୂମିର କ୍ଷେତ୍ରଫଳ ଦେଇଛି, ତାହେଲେ କୋନର ଆୟତନ ଫର୍ମୁଲା ମୁଁ କହିଛି। ତାହେଲେ ମନେ ପକେଇ କୁହ କୋନର ଆୟତନ କ'ଣ? ଠିକ କହିଛ ପିଲାମାନେ, 1/3 ପାଏ ଆର୍ ସ୍କୋୟାର ଏଚ୍। ତାହେଲେ 1/3 ପାଏର ମୂଲ୍ୟ 22/7 ଇଣ୍ଟୁ, ସରି, ଭୂମିର କ୍ଷେତ୍ରଫଳ ଦେଇଦେଇଛି। ଭୂମିର କ୍ଷେତ୍ରଫଳ କ'ଣ? ପାଏ ଆର୍ ସ୍କୋୟାର, 77 ଲେଖିଦେବ। ଏଚ୍ ହେଉଛି କେତେ ନା 21। ତାହେଲେ 3 ସତା 21। ତାହେଲେ 77 7 ଗୁଣି ଦେଲେ 7 ସତା 49, 9 ରଖିନେଲା 4, 7 ସତା 49, 4 53, ତାହେଲେ 539, ଯେଉଁଟା ଅପସନ୍ ବିରେ ଦେଇଛି।
135 ନମ୍ବର ପ୍ରଶ୍ନ ଦେଇଛି, 42 ସେମି ବ୍ୟାସ ବିଶିଷ୍ଟ ଏକ ଗୋଲାକାର ଗୋଲକର ଘନଫଳ କେତେ ଘନ ସେମି? ତାହେଲେ ଗୋଲକର ଘନଫଳ ହେଉଛି ପିଲାମାନେ କେତେ ନା ଗୋଲକର ଘନଫଳ ହେଉଛି 4/3 ପାଏ ଆର୍ କ୍ୟୁ। ତାହେଲେ ବ୍ୟାସ ଦେଇଛି 42 ସେମି, ତାହେଲେ ଡି ହେଉଛି 42 ସେମି, ଆର୍ ହେଉଛି କେତେ ନା 42ର ଅଧା 21 ସେମି। ତାହେଲେ 4/3 ପାଏର ମୂଲ୍ୟ 22/7 ଇଣ୍ଟୁ 21ର କ୍ୟୁ, 21ର କ୍ୟୁ ମାନେ 21ଟାକୁ ତିନି ଥର ଗୁଣିଦେବା। ତାହେଲେ 7 21, 3 3 କାଟିଦେବା, ତାହେଲେ ରହିଲା 4 88 ଇଣ୍ଟୁ 21ର ବର୍ଗ ହେଉଛି 441। ତାହେଲେ 88ରେ 441 ଗୁଣିଲେ ତାହେଲେ ଏଠି ୟାର କ୍ଷେତ୍ରଫଳ ଘନଫଳଟା କେତେ ବାହାରି ପଡ଼ିଲା ନା 38,808, ଯେଉଁଟା ଅପସନ୍ ଏରେ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ ଦୁଇଟି ଗୋଲକର ଆୟତନର ଅନୁପାତ 125 ଅନୁପାତ ବାଇ 216 ହେଲେ ଆୟତନ ହେଉଛି 4/3 ପାଏ ଆର୍ କ୍ୟୁ, 4/3 ପାଏ ଆର୍ କ୍ୟୁ। ତାହେଲେ ଏଠି 4/3 4/3 କଟିଯିବ, ପାଏ ପାଏ କଟିଯିବ, ତାହେଲେ ଏଠି ରହିଲା 125 ବାଇ 216। ତାହେଲେ ଏଠି ହେଇଗଲା ଆର୍ ୱାନ୍ର ବାଇ ଆର୍ ଟୁର ହୋଲ୍ କ୍ୟୁ ସମାନେ 125 ବାଇ 216। ତାହେଲେ ଏଠି ହେଇଯିବ R1 by R2 ର ହୋଲ୍ କ୍ୟୁ ରୁଟ୍ ଓଭର 125 5ର କ୍ୟୁ, 216 ହେଉଛି 6ର କ୍ୟୁ। ତାହେଲେ ଏଠି R1 by R2 ହେଇଯିବ 5 ବାଇ 6। ତାହେଲେ ସେ କହିଛି ସେମାନଙ୍କର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ଏଠି ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କେତେ? 4 ପାଏ ଆର୍ ୱାନ୍ର ସ୍କୋୟାର ହୋଲ୍ ବାଇ 4 ପାଏ ଆର୍ ଟୁର ସ୍କୋୟାର। ତାହେଲେ 4 ପାଏ 4 ପାଏ କଟିଗଲା, R1 by R2ର ହୋଲ୍ ସ୍କୋୟାର। ତାହେଲେ କେତେ ହେଇଯିବ? 5 ବାଇ 6ର ସ୍କୋୟାର, 5ର ହେଲା 25, 6ର ହେଲା 36। ତାହେଲେ 25 ଅନୁପାତ 36, ଅପସନ୍ ଏ ହେଉଛି ଠିକ୍ ଆନ୍ସର। 137 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଓ ବ୍ୟାସର ଅନୁପାତ କେତେ? ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର ମାନେ ଗୋଟିଏ ବୃତ୍ତ ଭିତରେ ଗୋଟିଏ ବର୍ଗଚିତ୍ର ରହିବ। ତାହେଲେ ବୃତ୍ତ ଭିତରେ ବର୍ଗଚିତ୍ର ହେଲେ ତାଙ୍କ ବାହୁର ଦୈର୍ଘ୍ୟ ଓ ବ୍ୟାସର ଅନୁପାତ କେତେ? ତାହେଲେ ଦେଖ ପିଲାମାନେ, ବୃତ୍ତର ବ୍ୟାସ ବର୍ଗଚିତ୍ରର କର୍ଣ୍ଣ ସହିତ ସମାନ ମୁଁ କହିଛି। ତାହେଲେ ବର୍ଗଚିତ୍ରର କର୍ଣ୍ଣ ସହିତ ସମାନ। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଓ ବ୍ୟାସର ଅନୁପାତ। ତାହେଲେ ବୃତ୍ତର ବ୍ୟାସ ସମାନେ ବର୍ଗଚିତ୍ରର କର୍ଣ୍ଣ। ତାହେଲେ ବୃତ୍ତର ବ୍ୟାସ ହେଉଛି 2R, ବର୍ଗଚିତ୍ରର କର୍ଣ୍ଣ ହେଉଛି 2R। ତାହେଲେ ବାହୁ କେମିତି ବାହାରିବ ନା ବାହୁ ହେଉଛି କର୍ଣ୍ଣ ବାଇ √2। ତାହେଲେ କର୍ଣ୍ଣ ହେଲା 2R by √2। ତଳେ √2 ରହିବନି, ସେଥିପାଇଁ √2 ତଳେ ଗୁଣିବା, ଉପରେ ଗୁଣିବା। ତାହେଲେ ହେଇଯିବ 2R √2 by √2ରେ √2 ହେଲେ 2 2 2 କଟିଗଲେ R √2। ତାହେଲେ ସେ କହିଛି ତାର ବାହୁର ଦୈର୍ଘ୍ୟ ଓ ବ୍ୟାସର ଅନୁପାତ କେତେ? ତାହେଲେ ବାହୁର ଦୈର୍ଘ୍ୟ ହେଲା R √2, ବ୍ୟାସର ଅନୁପାତ ହେଉଛି କେତେ ନା 2R। ତାହେଲେ 2R ଯେହେତୁ R R କଟିଗଲା, ତାହେଲେ √2 ବାଇ 2। ଦେଖ ପିଲାମାନେ, √2 ବାଇ 2 ଏଠି ଅପସନରେ କୋଉଠି ଦେଇନି, ତେଣୁକରି ତଳେ ଗୁଣିବା √2, ଉପରେ ଗୁଣିବା √2। ତାହେଲେ ଉପରେ ହେଇଯିବ √2ରେ √2 ଗୁଣିଲେ 2, ତଳେ ହେଇଯିବ 2 √2, 2 2 କଟିଗଲେ 1 ବାଇ √2, ମାନେ 1 ଅନୁପାତ √2। କେଉଁଠି ଦେଇଛି ନା ଅପସନ୍ ସି ରେ ଦେଇଛି। ତାହେଲେ ଏଇଟା ହେଉଛି ଆନ୍ସର। ଗୋଟିଏ ବୃତ୍ତର ପରିଧି ଓ ବ୍ୟାସର ଅନୁପାତ କେତେ? ଗୋଟିଏ ବୃତ୍ତର ପରିଧି ହେଉଛି 2 ପାଏ ଆର୍, ବ୍ୟାସ ହେଉଛି କେତେ ନା 2 ଆର୍। ତାହେଲେ 2 ଆର୍ କଟିଗଲା, ତାହେଲେ କେତେ ହେଲା? ପାଏ ବାଇ 1। ତାହେଲେ ପାଏ ଅନୁପାତ 1, ଯୋଉଟା ଅପସନ୍ ଏ ରେ ଦେଇଛି। 139 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ସିଲିଣ୍ଡରର ଆୟତନ ସମାନ। ତାହେଲେ ଗୋଟିଏ ସିଲିଣ୍ଡରର ଆୟତନ ହେଉଛି, ଫର୍ମୁଲା କ'ଣ? ସିଲିଣ୍ଡରର ଆୟତନ ଫର୍ମୁଲା ହେଉଛି ଆଧାର କ୍ଷେତ୍ରଫଳ, ମାନେ ପାଏ ଆର୍ ସ୍କୋୟାର ଏଚ୍। ଆଉ ଗୋଟେର ହେଉଛି ପାଏ ଆର୍ ଟୁର ସ୍କୋୟାର ଏଚ୍ ଟୁର ଏଚ୍ ଟୁ। ତାହେଲେ ଦୁଇ ପଟୁ ପାଏ ପାଏ କଟିଗଲା। ତାହେଲେ ତାଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ, ମାନେ ଗୋଟା √2 ମାନେ √2 ଏକ୍ସ ତାର ସ୍କୋୟାର ଏଚ୍ ୱାନ୍, ଏଠି ହେବ √2 ହେଉଛି ୱାନ୍, ମାନେ ଏକ୍ସର square is equal to h two। ତାହେଲେ ତାଙ୍କର ଉଚ୍ଚତାର ଅନୁପାତ h1 by h2 ସମାନ √2ର ସ୍କୋୟାର ହେଉଛି two x square, sorry, x square by two x square। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲେ ହେଇଯିବ କେତେ? ଏକ ବିଭକ୍ତକ ଦୁଇ, ତାମାନେ 1 ଅନୁପାତ 2। ତାହେଲେ ଅପସନ୍ ଏ ହେଉଛି ଠିକ୍ ଆନ୍ସର। ତାହେଲେ 140 ନମ୍ବର ଦେଇଛି, ତିନୋଟି ଧାତବ ଗୋଲକର ବ୍ୟାସାର୍ଦ୍ଧ, ତିନିଟି ଧାତବ ଗୋଲକର ବ୍ୟାସାର୍ଦ୍ଧ ହେଉଛି 3 ସେମି, 4 ସେମି, 5 ସେମି। ସେଗୁଡ଼ିକୁ ତରଳାଇ ଗୋଟିଏ ଗୋଲକରେ ପରିଣତ କଲେ ନୂତନ ଗୋଲକ ବ୍ୟାସାର୍ଦ୍ଧ କେତେ ସେମି ହେବ? ତାହେଲେ ତରଳାଇକି ପରିଣତ କରିବା ନା ଆୟତନ। ତାହେଲେ ଗୋଲକର ଆୟତନ ଫର୍ମୁଲା ହେଉଛି କ'ଣ ନା ଗୋଲକର ଘନଫଳ ହେଉଛି 4/3 ପାଏ, ପ୍ରଥମଟା ଆର୍ କ୍ୟୁ ମାନେ 3 କ୍ୟୁ, ତାର ଦ୍ୱିତୀୟଟି ହେଉଛି 4/3 ପାଏ 4ର କ୍ୟୁ, 4/3 5ର କ୍ୟୁ ସମାନେ ବଡ଼ ବୃତ୍ତର ଆୟତନ, ମାନେ ୟାଙ୍କୁ ତରଳାଇ ବଡ଼ ବୃତ୍ତରେ ପରିଣତ କଲା, ମାନେ ୟାଙ୍କ ଆୟତନକୁ ତରଳା ଗଲା। ତାହେଲେ ବଡ଼ ବୃତ୍ତର ହେଉଛି 4/3 ପାଏ ଆର୍ କ୍ୟୁ। ତାହେଲେ ସବୁଥିରୁ ପିଲାମାନେ 4/3 ପାଏ କମନ୍ ନେଇଯିବା। 3 ରହୁଛି, 3 3 9 3 27, 4 4 16 ଚଉ 64, 5 5 25, 125 ସମାନେ 4/3 ପାଏ ଆର୍ କ୍ୟୁ। 4/3 ପାଏ, 4/3 ପାଏ କଟିଗଲା। ତାହେଲେ 27 25, 5 4 9, 9 7 16, 6 ରଖିନେଲା 1, 6 1 7, 2 9 1 10, 7 4 11, 5 16, 6 ରଖିନେଲା 1, 6 2 8, 8 2 10, 1 11 1 12, 126। ତାହେଲେ ଏଠି ବାହାରିଲା 216 ସମାନେ ଆର୍ କ୍ୟୁ। ତାହେଲେ 216ର କ୍ୟୁଟା ଏପଟେ ଆସିଲେ ହୋଲ୍ କ୍ୟୁ ହେଇଯିବ, is equal to ଆର୍। 216 କାହାର କ୍ୟୁ ନା 216 ହେଉଛି 6ର। ତାହେଲେ ଏଠି ଆନ୍ସର ହେଉଛି 6। ତାହେଲେ ଆର୍ ହେଉଛି ପିଲାମାନେ କେତେ ନା 6 ସେମି। ତାହେଲେ ଅପସନ୍ ଏ ହେଉଛି ଠିକ୍ ଆନ୍ସର।